ମୃତ୍ୟୁ ପରେ ଆତ୍ମାର କଣ ହୁଏ? ଆତ୍ମା ଆଉ ଏକ ଦୁନିଆକୁ ଯାଏ ନା ଶୂନ୍ୟରେ ହଜିଯାଏ? କଣ ରହିଛି ମୃତ୍ୟୁ ପରର ରହସ୍ୟ? ମୃତ୍ୟୁକୁ ମାତ୍ ଦେଇ ଫେରିଥିବା ଲୋକ ଦୁନିଆରେ ବହୁତ କମ୍। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏପରି ଅନେକ ମାମଲା ରହିଛି, ଯେଉଁଥିରେ ରୋଗୀ ଜୀବନ ହାରିବାର କିଛି ସମୟ ପରେ ପୁଣି ଥରେ ଜୀବନ ଫେରି ଆସିଛି। ଏପରି ସ୍ଥିତିକୁ ସାମ୍ନା କରିଥିବା ଲୋକଙ୍କର ଅନୁଭୂତିକୁ ନିକଟ ମୃତ୍ୟୁ ଅନୁଭୂତି ବା ନିୟର ଡେଥ୍ ଏକ୍ସପିରିଏନ୍ସ କୁହାଯାଏ। ଯେଉଁ ବ୍ୟକ୍ତି ମୃତ୍ୟୁଶଯ୍ୟାରେ ଥାଇ ଏପରି ଜିନିଷ ଅନୁଭବ କରି ପୁଣି ଜୀବନ ଲାଭ କରିଥାନ୍ତି, ସେମାନେ ଦାବି କରନ୍ତି ଯେ ସେ ମୃତ୍ୟୁ ପରର ଦୁନିଆକୁ ଦେଖିଛନ୍ତି। କିନ୍ତୁ କେହି ଏହା ଜାଣିନାହାନ୍ତି କି ପ୍ରକୃତରେ ଏହା କଣ ଥାଏ। ବର୍ତ୍ତମାନ ଆମେରିକାର ଡାକ୍ତରମାନେ ନିୟର ଡେଥ୍ ଏକ୍ସପିରିଏନ୍ସର ଅନୁଭୂତି କିପରି ଥାଏ ଏବଂ ମୃତ୍ୟୁ ପରେ କଣ ହୁଏ ତାହା ଉପରେ ଗବେଷଣା କରୁଛନ୍ତି। ଆମେରିକାର କେଣ୍ଟୁକିରେ ଜେଫ୍ରି ଲିଙ୍ଗ ନାମକ ଜଣେ ଡାକ୍ତର, ଯେ କର୍କଟ ରୋଗର ବିଶେଷଜ୍ଞ ବା ଅଙ୍କୋଲୋଜିଷ୍ଟ, ସେ ଗତ 37 ବର୍ଷର ଡାକ୍ତରୀ ଅଭିଜ୍ଞତା ମଧ୍ୟରେ ପ୍ରାୟ 5000 ନିକଟ ମୃତ୍ୟୁ ଅନୁଭୂତି ସମ୍ବନ୍ଧୀୟ ମାମଲା ଉପରେ ଗବେଷଣା କରିଛନ୍ତି। Oddity Central news website report ଅନୁଯାୟୀ ସେ କହିଥିଲେ ଯେ ପୂର୍ବରୁ ସେ ବିଶ୍ୱାସ କରୁଥିଲେ କି ମଣିଷର କେବଳ ଜୀବନ ଏବଂ ମୃତ୍ୟୁ ରହିଛି। କିନ୍ତୁ ଯେତେବେଳେ ସେ ମୃତ୍ୟୁକୁ ଛୁଇଁ ପୁଣି ଜୀବନ ପାଇଥିବା ଲୋକଙ୍କ ଉପରେ ଅନୁସନ୍ଧାନ କରିଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ମୃତ୍ୟୁ ପରେ ବି ଏକ ଦୁନିଆ ରହିଛି। ଇନସାଇଡର ମାଗାଜିନ୍ ପାଇଁ ଲେଖାଯାଇଥିବା ଏକ ଆର୍ଟିକଲରେ ଜଣେ ଡାକ୍ତର କହିଛନ୍ତି ଯେ ସେ ଅନେକ ଲୋକଙ୍କର ବ୍ରେନ୍ ରିସର୍ଚ୍ଚ କରିଛନ୍ତି ଏବଂ ଏନଡିଇ ବିଷୟରେ ମଧ୍ୟ ସୂଚନା ଗ୍ରହଣ କରିଛନ୍ତି। ନିକଟ ମୃତ୍ୟୁ ଅନୁଭବ କରିଥିବା ବ୍ୟକ୍ତି କୁହନ୍ତି ଯେ ମୃତ୍ୟୁ ପରେ ତାଙ୍କୁ ଏକ ଲାଇଟ୍ ଏବଂ ଏକ ଟନେଲ ଦେଖାଯାଇଥିଲା। ଅନେକ ଜଣ ଏପରି ସମାନ କଥା କହିଥିବାରୁ ସେ ଏହା ଉପରେ ବିଶ୍ୱାସ କରିବା ଆରମ୍ଭ କଲେ କି ମୃତ୍ୟୁ ପରେ ବି ଆଉ ଏକ ଦୁନିଆ ରହିଛି। କିନ୍ତୁ ପ୍ରକୃତରେ ଏହା କଣ ସମ୍ଭବ? ଏହାକୁ ବିଶ୍ୱାସ କରିବା କଷ୍ଟକର। ସେ ଏହି ରିସର୍ଚ୍ଚ ପିଲାମାନଙ୍କ ଉପରେ ବି କରିଥିଲେ ଏବଂ ଆଶ୍ଚର୍ଯ୍ୟର କଥା ଯେ ସେମାନେ ମଧ୍ୟ ସମାନ ଆଲୋକ ଦେଖିଥିବା କହିଥିଲେ। ଏଥିରୁ ଯାହା ଜଣାପଡୁଛି ଯେ ମୃତ୍ୟୁ ପରେ ଏପରି ହିଁ କିଛି ଜିନିଷ ଆତ୍ମାକୁ ନଜର ଆସେ। ସେ ତାଙ୍କ ଆର୍ଟିକିଲରେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନଙ୍କ ଉପରେ ସେ ଗବେଷଣା କରିଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 45% ଲୋକେ ଏପରି ଥିଲେ ଯେଉଁମାନେ ନିକଟ ମୃତ୍ୟୁ ଅନୁଭୂତି ସହିତ ଆଉଟ୍ ଅଫ୍ ବଡିର ବି ଅନୁଭୂତି କରିଛନ୍ତି। ଅର୍ଥାତ୍ ସେମାନଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କ ଆତ୍ମା ଶରୀରରୁ ବାହାରି ହସ୍ପିଟାଲ ରୁମରେ ରହି ତାଙ୍କ ମୃତଦେହକୁ ଦେଖିଥିବା ମଧ୍ୟ ସେମାନେ କହିଛନ୍ତି। Bureau report, Nandighosh digital.